ଖାଲି ଖାଲି ଲାଗୁଥିବା ଏହି ବଡ଼ଦାଣ୍ଡରେ କ'ଣ ତାଙ୍କ ଭକ୍ତଙ୍କୁ ଦେଖାଦେବେ ମହାପ୍ରଭୁ? ସତରେ କ'ଣ ରଥଯାତ୍ରା ହେବ? ବଡ଼ଦାଣ୍ଡରେ ଗଡ଼ିବ ତିନି ଠାକୁରଙ୍କ ରଥ? ସତରେ କ'ଣ ମହାପ୍ରଭୁ ଦାଣ୍ଡକୁ ଆସି ଦେଖିବେ ତାଙ୍କ ଭକ୍ତଙ୍କ ଦୁଃଖ?
ଠୁକୁଠୁକୁ ଶୁଭିଲା ନିହାଣ ମୁଗୁର। ଶ୍ରୀ ନଅର ସମ୍ମୁଖ ରଖଖଳାରେ ଆରମ୍ଭ ହେଲା ତିନି ରଥର ନିର୍ମାଣ କାର୍ଯ୍ୟ। ଫଳରେ ବଡ଼ଦାଣ୍ଡରେ ସୃଷ୍ଟି ହୋଇଛି ଏକ ଭିନ୍ନ ଆଧ୍ୟାତ୍ମିକ ଆଉ ଭକ୍ତିମୟ ପରିବେଶ। ସତରେ ପୁଣି ଥରେ ଆନନ୍ଦିତ ହୋଇଉଠିଛି ଭକ୍ତମନ। କାରଣ ଭକ୍ତଙ୍କ ନୟନ ପୁରା ପୁଣି ଥରେ ଦେଖିବ ମହାପ୍ରଭୁଙ୍କ ସେଇ ଘୋଷଯାତ୍ରା। ସେ ଲୀଳାମୟ, ତାଙ୍କ ଲୀଳା କାହୁଁ କିଏ ବା ବୁଝିପାରିବ? ତାଙ୍କର ଇଚ୍ଛାରେ ତ ଚାଲିଛି ସବୁକିଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏଥର ଅଟକି ନଯାଉ ବୋଲି ବୋଧେ ମହାପ୍ରଭୁଙ୍କ ଇଚ୍ଛା। ସେଥିପାଇଁ ବିଶ୍ୱ ନିୟନ୍ତା ଆରମ୍ଭ କରିଛନ୍ତି ରଥଯାତ୍ରାର ପ୍ରାରମ୍ଭିକ ପର୍ବ।
ପୁରୀରୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି। ଦୁଃଖ ବି ଲାଗୁଛି, କିନ୍ତୁ କ'ଣ କରିବି, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନି। ଆଉ ଗୋଟେ ଖୁସି ବି ଲାଗୁଛି, ଆଜି ଜଗନ୍ନାଥଙ୍କର ରଥ ଅନୁକୂଳ ହେବାକୁ ଯାଉଛି। ଆଉ ଏଇ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସେ ଦିନେ ନା ଦିନେ ରକ୍ଷା କରିଛନ୍ତି। ଆଜି ମଧ୍ୟ ଏଇ କରୋନାରୁ, ଏତେ ବଡ଼ ବିପତ୍ତିରୁ ମଧ୍ୟ ସେ ରକ୍ଷା କରିବେ। ଜୟ ଜଗନ୍ନାଥ।
ରଥଯାତ୍ରାର 2 ମାସ ପୂର୍ବରୁ ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ସରିଥିଲେ ମଧ୍ୟ କରୋନା କଟକଣା ପାଇଁ ନିର୍ମାଣ କାର୍ଯ୍ୟ ଝୁଲି ରହିଥିଲା, ଯେଉଁଥିପାଇଁ ଏଥର ରଥ ନିର୍ମାଣ ବିଳମ୍ବ ହୋଇଛି। ପୁରୀ ଗ୍ରୀନ୍ ଜୋନ୍ ରହିଥିବାରୁ ନିର୍ମାଣ କାର୍ଯ୍ୟ କରାଯାଇପାରିବ। ତେଣୁ କେନ୍ଦ୍ର ସରକାରଙ୍କ ଅନୁମତି ପରେ ଆରମ୍ଭ ହୋଇଛି ତାଳଧ୍ୱଜ, ନନ୍ଦିଘୋଷ ଓ ଦର୍ପଦଳନର ନିର୍ମାଣ କାର୍ଯ୍ୟ। ବିଧି ମୁତାବକ ଭଉଁରୀରେ ଚକଡେରା କାମ ଅନୁକୂଲ୍ୟ ଲକ୍ଷ୍ୟରେ ଜନ୍ତା ଗାଡ଼ ଖୋଳାଯାଇଛି। କରୋନା ପାଇଁ ରହିଥିବା କଟକଣାକୁ ମାନି ମହାରଣା ସେବକ, ଓଝା ସେବକ, ଭୋଇ ସେବକ ଦିନ ରାତି କାମ କରି ରଥ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଆମର ତ ରୂପକାର ହିସାବରେ ବା ବିନ୍ଧାଣୀ ବା ଭାସ୍କର୍ଯ୍ୟ କାର୍ଯ୍ୟ ଆମେ କରୁ, ଶିଳ୍ପୀ ଆମେ। ଜଗନ୍ନାଥଙ୍କର ଯେତେବେଳେ ନବକଳେବର ହୁଏ, ସେତେବେଳେ ଆମକୁ ସବୁ କାର୍ଯ୍ୟ କରିବାକୁ ପଡ଼ିଥାଏ। ନୂତନ ବିଗ୍ରହ ସବୁ ତିଆରି ହୁଏ, ତେଣୁ ରଥ ପାଇଁ ସେଗୁଡ଼ା ସବୁ କରିଥିଲୁ। ଏବଂ ଆଜି ବି ମଧ୍ୟ ପ୍ରତ୍ୟେକ ବର୍ଷ ଆମର ରଥରେ ସେଇ କାର୍ଯ୍ୟକୁ ପରିଚାଳନା କରିବା ପାଇଁ ଆମର ଯେତେ କାରୁକାର୍ଯ୍ୟ ହୁଏ ରଥରେ, ସେଗୁଡ଼ା ସବୁ ରୂପକାରମାନେ କରିଥାନ୍ତି। ଶୁଣନ୍ତୁ, ସାଧାରଣତଃ ଅକ୍ଷୟ ତୃତୀୟାରେ ଆମେ ସବୁ ଶାଢ଼ୀ ପାଉ ଠାକୁରଙ୍କ ଠାରୁ। ଠାକୁରଙ୍କ ଠାରୁ ଶାଢ଼ୀ ପାଇବା ମାନେ ଆମେ ଶାଢ଼ୀ ହିସାବରେ ଠାକୁରଙ୍କର ଆଜ୍ଞା ପାଇଲୁ। ଯେତେ ଯାକ ବିନ୍ଧାଣୀ ଆଉ ତାଙ୍କର ଏଇ ରଥ କାର୍ଯ୍ୟରେ ନିୟୋଜିତ ହୋଇଥିବା ସବୁ ସେବକମାନେ, ସମସ୍ତଙ୍କୁ ସେ ଅକ୍ଷୟ ତୃତୀୟାରୁ ସିଦ୍ଧାନ୍ତ ନେବାକୁ ହୁଏ ଯେ ରଥ ଏକଦମ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସେମାନେ ସବୁବେଳେ ପ୍ରସ୍ତୁତ ହୋଇ ରହିବେ ଠାକୁରଙ୍କର ଏଇ ରଥ ଘୋଷଯାତ୍ରାରେ ସେବା କରିବା ପାଇଁ। ସେଥିରେ ଆମର ନୃସିଂହ ଚତୁର୍ଦ୍ଦଶୀ ଠାରୁ ଆମର କାର୍ଯ୍ୟ ଆରମ୍ଭ ହୁଏ। ଖମ୍ବରେ ନୃସିଂହ ଚିତ୍ର କରାଯାଏ। ସେଇ ଚିତ୍ରଟି କାଠରେ ଆମେ ସବୁ ମାନେ ଖୋଦେଇ କରୁ। ସେଇ ଖୋଦେଇ ଆମର ନୃସିଂହ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ ହୁଏ। ଅକ୍ଷୟ ତୃତୀୟାରୁ ନୃସିଂହ ଚତୁର୍ଦ୍ଦଶୀ ପ୍ରାୟ 10 ଦିନର ହିସାବ। ସେଇ 10 ଦିନଟି ଏଇ ବର୍ଷ କରୋନା ମହାମାରୀ ସକାଶେ ସେଇ 10ଟି ଦିନ ବର୍ତ୍ତମାନ ପଛକୁ ଘୁଞ୍ଚି ଯାଇଛି ରଥ।
ରଥଯାତ୍ରା ପାଇଁ ଭକ୍ତମନରେ ଥିଲା ଅନେକ ଆଶା ଆଶଙ୍କା। ତେବେ ରଥ ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କ ଅନୁମତି ଲୋଡ଼ିଥିଲେ ରାଜ୍ୟ ସରକାର। ଅନୁମତି ପରେ ରଥଖଳାକୁ ସର୍ବସାଧାରଣଙ୍କ ପ୍ରବେଶ ନିଷିଦ୍ଧ କରାଯିବା ସହ ଚାରିପାର୍ଶ୍ୱରେ ଲୁହାର ବ୍ୟାରିଗେଟ୍ ଓ ଧଳା କପଡ଼ା ଘୋଡ଼ାଯାଇ କାମ ଚାଲିଛି।
ବହୁତ ଆଶା ନିରାଶାରେ ମଧ୍ୟ ଆମେ ଅଛୁ। ପ୍ରଭୁଙ୍କ ଲୀଳା ସେ ଲୀଳାମୟ, ତେଣୁ ତାଙ୍କ ଇଚ୍ଛାରେ ସବୁ କିଛି ଚାଲୁଛି। ଯଦି ହୋଇପାରିବ ବହୁତ ଭଲ କଥା, ଆଉ ନହେବ ତ ସମସ୍ତେ ନିରାଶାରେ ରହିବୁ। ଏହା ଆଶା କରି ଆମେ ରହୁଛୁ। ଆମେ ବହୁତ ଉତ୍ସାହର ସହିତ ବହୁତ ଆନନ୍ଦିତ ହେଉଛୁ ଯେ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି ରଥ ନିର୍ମାଣ ପାଇଁ, ଆଉ ରାଜ୍ୟ ସରକାର ମଧ୍ୟ ସେଥିରେ ସହଯୋଗ କରୁଛନ୍ତି। ଆଉ ଅନ୍ୟ ସେବାୟତମାନେ ତଥା ଯେଉଁମାନେ ବିଶ୍ୱକର୍ମା ଏବଂ ଭୋଇ ଭାଇମାନେ ତାଙ୍କୁ ଯେଉଁ ସହଯୋଗ କରିବା କଥା ସେମାନେ କରୁଛନ୍ତି। ଆମେ ବହୁତ ଆନନ୍ଦିତ ଏବଂ ଆମେ ଭାବୁଛୁ ପ୍ରଭୁ ଲୀଳାମୟ, ତାଙ୍କ ଲୀଳା ସବୁ ଚାଲୁଛି। ତେଣୁ ଏ ରଥଯାତ୍ରା ନିଶ୍ଚୟ ହେବ ବୋଲି ଆଶା କରୁଛୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।